ବିମାନବନ୍ଦରରେ ଅଘଟଣ, ଲାଗିଗଲା ନିଆଁ। ବିମାନବନ୍ଦର ଲାଉଞ୍ଜରେ ବି ନିଆଁ। ଏରୋପ୍ଲେନ୍ ଲ୍ୟାଣ୍ଡିଂ ପଏଣ୍ଟରେ କ୍ରାଶ୍ ପରେ ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ହେଉଛି ପାଣି ସ୍ପ୍ରେ। ବିମାନ ଲ୍ୟାଣ୍ଡିଂ ପଏଣ୍ଟରେ ନିଆଁ ଲିଭାଇବା ପାଇଁ ବୁଲୁଛି ରୋଜନବର୍ଗ ଭେହିକିଲ୍। ତେବେ ଏସବୁ ଥିଲା ମିଛିମିଛିକା। ବିମାନ ବନ୍ଦରରେ ଅଗ୍ନିକାଣ୍ଡ ଘଟିଲେ କେମିତି ନିଆଁ ଲିଭାଯିବ, ସେ ନେଇ ଯାଞ୍ଚ କରିଥିଲେ ଫାୟାର ଡିଜି। ମୁଖ୍ୟତଃ ତିନି ପ୍ରକାରର ଅଗ୍ନିକାଣ୍ଡ ହୋଇଥାଏ। ବିମାନ ବନ୍ଦର ଭିତରେ ଥିବା ଯାତ୍ରୀ ବିଶ୍ରାମ ସ୍ଥାନ ଓ ବାହାର ପଟ ଏବଂ ବିମାନ ଅବତରଣ ସମୟରେ ଖସି ପଡ଼ି ନିଆଁ ଲାଗିବାର ସମ୍ଭାବନା ଥାଏ। ଏ ହେଉଛି ରୋଜନବର୍ଗ ଭେହିକିଲ୍। ଏହି ଗାଡ଼ିଟି ସୁଇଜରଲ୍ୟାଣ୍ଡରୁ ଆସିଛି। ବିମାନ ଅବତରଣ ଓ ଉଡ଼ାଣ କଲାବେଳେ ଦୁର୍ଘଟଣା ଘଟି ନିଆଁ ଲାଗିଲେ ଗାଡ଼ିଟି ବୁଲି ବୁଲି ନିଆଁ ଲିଭାଇ ପାରିବ। ଏଥିସହିତ ବିମାନବନ୍ଦର ଭିତରେ କିମ୍ବା କୋଠରୀରେ ନିଆଁ ଲାଗିଲେ ଆୟତ୍ତ ପାଇଁ ପ୍ରଥମ କରି ଫାୟାରବଲ୍ ସିଷ୍ଟମର ବ୍ୟବହାର ନେଇ ଏୟାରପୋର୍ଟ ଅଥରିଟିଙ୍କୁ ପରାମର୍ଶ ଦେଇଛନ୍ତି ଫାୟାର ଡିଜି।
ଆମେ ଦେଖିଲୁ ଯେ ଭୁବନେଶ୍ୱର ଏୟାରପୋର୍ଟରେ ତିନୋଟି ଫରେନ୍ରୁ ଆସିଥିବା ରୋଜେନବର୍ଗ ଯେ ଫାୟାର ବ୍ରିଗେଡ଼ ଅଛି, ତାକୁ ମଧ୍ୟ ଆମେ ପରୀକ୍ଷଣ କଲୁ ଫିଲ୍ଡରେ। ଆମେ ଦେଖିଲୁ ଯେ ତାର ମାନେ ପାଣିଟା କେତେ ଶୀଘ୍ର ବାହାରି ପାରୁଛି, ମିଷ୍ଟଟା କେତେ ଶୀଘ୍ର ବାହାରି ପାରୁଛି, ଫାୟାର କଣ୍ଟ୍ରୋଲ ରୁମ୍ ଯେଉଁଟା ତା ଭିତରେ ସେଟା ଦେଖିଲୁ ଯେ କୌଣସି ପ୍ରକାର ଇଭେଞ୍ଚୁଆଲିଟି କିମ୍ବା ଆକ୍ସିଡେଣ୍ଟ ହେଲେ ତାଙ୍କର ଯେଉଁଟାକି କ୍ରାଇସିସ୍ କଣ୍ଟ୍ରୋଲ ରୁମ୍ ଅଛି, ସେଠି କେମିତି ମନିଟର କରିପାରିବେ। ମୋଟାମୋଟି ଦେଖିଲୁ ଯେ ଆମେ ଭିତରେ ପ୍ୟାସେଞ୍ଜରଙ୍କ ସିକ୍ୟୁରିଟି ପାଇଁ ଯେ full fledged security arrangement is there.
ଅଗ୍ନି ନିରାପତ୍ତା ଦୃଷ୍ଟିରୁ ଏୟାରପୋର୍ଟରେ ଥିବା ପାଣି ସ୍ପ୍ରେ, ଫାୟାର ଏକ୍ସଟିଂଗୁଇସର ସମେତ ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ କାମ କରୁଛି କି ନାହିଁ, ତାର ମଧ୍ୟ ଯାଞ୍ଚ ହୋଇଛି। ଏଥିସହ fire control room, emergency treatment unit, ଦୁର୍ଘଟଣା ପରେ ବିମାନବନ୍ଦର ଭିତରୁ ବାହାରକୁ ଯାତ୍ରୀମାନେ କେମିତି ସୁରକ୍ଷିତ ବାହାରିବେ ତାର ପ୍ଲାନ୍ ଓ କ୍ରାଇସିସ୍ ମୋବାଇଲ କଣ୍ଟ୍ରୋଲ ଷ୍ଟାଟସ୍ ଯାଞ୍ଚ ହୋଇଥିଲା। ଏପରିକି ବିମାନବନ୍ଦରର ଆଗ୍ନିକ ଓ କର୍ତ୍ତୃପକ୍ଷ ପ୍ରାଥମିକ ପର୍ଯ୍ୟାୟରେ ନିଆଁ ଲିଭାଇବାର କୌଶଳ ଶିଖିଥିଲେ। ଅଘଟଣ ରୋକିବାକୁ ବିମାନବନ୍ଦର କର୍ତ୍ତୃପକ୍ଷ ସଜାଗ ଅଛନ୍ତି ବୋଲି ନିର୍ଦ୍ଦେଶକ କହିଛନ୍ତି।
ଆମର ଏୟାରପୋର୍ଟ ସବୁ ତରଫରୁ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି ଯେ ଆଜି ଖୁସିର ବିଷୟ ଯେ ଫାୟାର ଡିଜି ଆଜି ଆସିଲେ ଆମର ଏୟାରପୋର୍ଟକୁ। ସିଏ ଜାଣିବାକୁ ଚାହୁଁଥିଲେ ଏୟାରପୋର୍ଟରେ ବିଭିନ୍ନ ପ୍ରକାର ଫାୟାରର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି କି ନାହିଁ। ତ ସିଏ ପରିଦର୍ଶନ କଲେ ଏବଂ ଆମେ ତାଙ୍କୁ ପ୍ରତିଟି ପଏଣ୍ଟ, ପ୍ରତିଟି ରେସ୍କ୍ୟୁ ଅପରେସନଠୁ ଆରମ୍ଭ କରି କ୍ରାସ୍ ଫାୟାର ଟେଣ୍ଡର ଏବଂ ଆମର ଯେଉଁ ଇକ୍ୱିପମେଣ୍ଟସ୍ ଅଛି ସବୁ ଦେଖେଇଲୁ। ତେଣୁ ଡିଜି ସାର୍ ଦେଖି ସେ ସାଟିସ୍ଫାଏଡ଼ ହେଇଗଲେ। ତ ଆମ ପାଇଁ ବି ଏ ଗୋଟେ ମୋରାଲ ବୁଷ୍ଟ।
ବିମାନବନ୍ଦର ଅଞ୍ଚଳ ବ୍ୟତୀତ ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ମାସର ଶେଷ ରବିବାର ସ୍ଥାନୀୟ ଅଗ୍ନିଶମ କର୍ମଚାରୀଙ୍କ ମିଳିତ ସହଯୋଗରେ ମ୍ୟାପିଂ କରାଯିବ। ଏପରିକି ଅନ୍ୟ କିଛି ଘଟଣା ଘଟିଲେ 112କୁ କଲ୍ କରିବାକୁ ଡିଜି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।